ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ସୁଜିର ଗୋଟେ ରେସିପି, ଯେଉଁଟାକି ହେଉଛି ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲର ବ୍ରେକଫାଷ୍ଟ, ଯେଉଁଟାକି ହେଉଛି ସୁଜି ଉପମା। ଓଡ଼ିଶାର ଘରେ ଘରେ ପ୍ରାୟତଃ ସକାଳର ଜଳଖିଆ ପାଇଁ ସୁଜି ଉପମା ବନିଥାଏ ଆଉ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସେ। ହେଲେ ସୁଜି ଉପମାରେ କେତେବେଳେ ଗୋଟେ ଟିପ୍ସ ମନେ ରଖିବାକୁ ପଡ଼େ, ଯେମିତିକି ପାଣି ଆଉ ସୁଜିର କ୍ୱାଣ୍ଟିଟି କେତେ ହେବା ଦରକାର, ସେହି ହିସାବରେ ଆମର ସୁଜି ଉପମାଟା ପରଫେକ୍ଟ ବନିଥାଏ। ତ ଚାଲନ୍ତୁ ଦେଖିବା ଆଜିର ଏ ରେସିପି ଆମେ କେମିତି ବନେଇବା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନରେ ନିଶ୍ଚୟ କ୍ଲିକ୍ କରନ୍ତୁ। ଆମର ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ଆପଣ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ସୁଜିର ଉପମା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସରେ ମାପିକି ଅଧା ଗ୍ଲାସର ମିଡ଼ିୟମ୍ ଦାନାର ସୁଜି ନେଇଛି। ତ ମାପିକି ନେବା ଏଠି ନିହାତି ଦରକାର, ଯେହେତୁ ଆମେ ଏଇ ଗ୍ଲାସରେ ମାପିକି ପଛରେ ପାଣି ବି ଦେବା। ତ ପ୍ରଥମେ ଏଇ ସୁଜିକୁ ଆମେ ଟିକେ ଶୁଖିଲାରେ ଏମିତି ଭାଜି ନେବା। ତ ହାଲକା ଭାଜି ଦେଲା ପରେ ଏଇଠି ମୁଁ ଗୋଟେ ଚାମଚର ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ମିଶେଇକି ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସୁଜିଟାକୁ ଭାଜି ନେବା। ଏଠି ସୁଜିଟା ଭଲ ଭାବରେ ଭାଜି ହେଇଗଲାଣି, ଏଟାକୁ ଆମେ ଏବେ କାଢ଼ିଦେବା। ତାପରେ ଏଇ କଡ଼େଇରେ 2 ବଡ଼ ଚାମଚ ଏଠି ମୁଁ ତେଲ ନେଇଛି। ଏଇ ତେଲରେ ଏବେ ବାଦାମକୁ ଭାଜିବା। ଏଠି ମୁଁ ଟିକେ ଅଧିକ ବାଦାମ ନେଇଛି, କାରଣ ସୁଜି ଉପମାର ଉପରେ ବାଦାମ ସଜେଇକି ଖାଇବାକୁ ଦେଲେ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ତ ପ୍ରଥମେ ମୁଁ ଏଇ ବାଦାମକୁ ଭଲ ଭାବରେ ଭାଜି ନେବି ଆଉ ତାପରେ ଏଇଟାକୁ କାଢ଼ିକି ଆମେ ସାଇଡ଼ରେ ରଖିବା। ତ ବାଦାମ ଭାଜିବାକୁ ଟିକେ ସମୟ ଲାଗେ, ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଭାଜି ନେବା। ତ ଦେଖନ୍ତୁ, ଏଇ ବାଦାମଟା ଏବେ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି, ପୁରା କ୍ରିସ୍ପି ହେଇଗଲାଣି। ତ ଏବେ ଏଇ ବାଦାମକୁ ମୁଁ ଗୋଟେ ଜାଗାକୁ କାଢ଼ିକି ଅଲଗାରେ ରଖୁଛି। ତ ସେଇ ବାକି ତେଲରେ ଆମେ ଉପମା ବନେଇବା। ବାକି ତେଲରେ ଏଇଠି ହାଫ୍ ଚାମଚର ଜିରା, ଗୋଟେ ଚାମଚର ସୋରିଷ, ଗୋଟେ ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କାଟାକୁ ମୁଁ ଛିଡ଼େଇକି ପକେଇ ଦଉଛି। ତାପରେ ଏଥିରେ ସୋରିଷ ଆଉ ଜିରା ଦେଇ ଦଉଛି। ସବୁତକ ଜିନିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଜିରା ହେଇଗଲା ପରେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଦବା। ତ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଏମିତି ମୁଁ ଦେଇଦଉଛି ଆଉ ଏଟାକୁ କିଛି ସମୟ ଆମେ ତେଲରେ ଭାଜି ନେବା। ଏବେ ଏଥିରେ କିଛି କଟା ଅଦା ଆଉ କଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଥିରେ ଦବା। ଏଇଟାକୁ ଟିକେ ଏଥିରେ ଭାଜିଦବା। ଏବେ ଏଥିରେ ଫାଳେ କଟା ପିଆଜ ମୁଁ ନେଇଛି, ସେଇଟାକୁ ଦେଇଦବା। ଆପଣ ବିନା ପିଆଜ ରସୁଣରେ ଚାହୁଁଥିଲେ ପିଆଜ ନ ପକେଇଲେ ଚଳିବ। ଏଇ ପିଆଜଟାକୁ ମଧ୍ୟ ଟିକେ ଭଲକି ଭାଜି ନେବା। ଏବେ ପିଆଜଟା ଭାଜି ହେଇ ଆସିଲାଣି। ଏଥିରେ ଆମେ ଦରକାର ହିସାବରେ ଯାହା ବି ପରିବା ଆପଣଙ୍କର ମନ ପସନ୍ଦର ପକେଇ ପାରିବେ। ଏଠି ମୁଁ ଗାଜର, କିଛି ବିନ୍ସ ଆଉ ଆଳୁ ନେଇଛି। ଆପଣ ଚାହିଁଲେ ବନ୍ଧାକୋବି ନେଇପାରିବେ, ଫୁଲକୋବି ନେଇପାରିବେ। ତାପରେ ଅଳ୍ପ ଗ୍ରୀନ୍ ମଟର ବି ମୁଁ ଏଥିରେ ଦେଇଦେଉଛି। ଏସବୁ ପରିବାକୁ ଏ ତେଲରେ ଗୋଳେଇକି ଟିକେ ଭଲ ଭାବରେ ଭାଜି ନେଇକି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଫାଳେ ଟମାଟୋ ବି ମୁଁ ଏଇଠି ନେଇଛି, ଭଲ ଟେଷ୍ଟ ଆସିବ ଟମାଟୋ ଦେଲେ ଉପମାରେ। ସବୁତକ ପରିବାରେ ଏଇ ଟମାଟୋଟା ମିଶେଇ ଦବା। ଏଟାକୁ ଘୋଡ଼େଇକି ଆମେ 3-4 ମିନିଟ୍ ଛାଡ଼ିଦବା। ଏବେ ତ 4 ମିନିଟ୍ ପାଖାପାଖି ହେଇଗଲାଣି, ଆମର ପରିବାଟା ଟିକେ ସିଝି ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦବା। ସବୁବେଳେ ସୁଜି ଅପେକ୍ଷା ପାଣିର କ୍ୱାଣ୍ଟିଟି ଡବଲ ହେବା ଦରକାର। ଯେହେତୁ ଆମେ ହାଫ୍ ଗ୍ଲାସର ସୁଜି ନେଇଥିଲେ, ଏଠି ଗୋଟେ ଗ୍ଲାସ ଭଳିଆ ପାଣି ଦେଇଦେଉଛି।
ଏବେ ଏଥିରେ ହଳଦୀ ଗୁଣ୍ଡ ଦେଉଛି ଦରକାର ହିସାବରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇଟା ଟିକେ ଗୋଳେଇ ନେବା। ଏବେ ଏଇଠି ଦେବା 2 ଚାମଚ, ଛୋଟ ଚାମଚ ଭଳିଆ ଚିନି। ସୁଜି ଉପମାରେ ଚିନି ଟିକେ ହାଲକା ଚିନି ପଡ଼ିଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି କେବେ ଚିନି ଦେଇକି ଖାଇନାହାନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଟାକୁ ଏବେ ଆମେ କଭର କରିଦେବା ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ 3 ମିନିଟ୍ ପରେ ଦେଖନ୍ତୁ, ପାଣି ଫୁଟି ଆସିଲାଣି, ଆମର ପରିବା ଗୁଡ଼ା ବି ସିଝି ଆସିଲାଣି। ଏବେ ଏଥିରେ ଭାଜିକି ରଖିଥିବା ସୁଜି ଦବା। ତ ସୁଜି ଦେଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଏଇଟା ଗୋଳେଇବାର ଅଛି ଭଲ ଭାବରେ, ନହେଲେ ଏଇଟା ବିଣ୍ଡା ହେଇଯିବ। ତ ଭଲ ଭାବରେ ଏଇଟାକୁ ଆମେ ମିଶେଇ ନବା। ଏବେ ଏଇଠି ମୁଁ ଝୁରୁଝୁରିଆ ଉପମା କରୁଛି, ସେଥିପାଇଁ ଆପଣ ଦେଖୁଥିବେ ବେଶୀ ପାଣି ନାହିଁ ଏଥିରେ। ଆମେ ଯାହା ଏଇଟାକୁ ଆମେ କଭର କରିକି ସିଝିବାକୁ ଦବା। ତ ଭଲ ଭାବରେ ସୁଜିର ଯୋଉ ବିଣ୍ଡା ଗୁଡ଼ା ଅଛି, ତାକୁ ଏମିତି ଭାଙ୍ଗିଦବା ଖଡ଼ିକାରେ, ଭଲ ଭାବରେ ଗୋଳେଇ ନବା। ଏବେ ଏଇଟାକୁ କଭର କରିକି ସିମ୍ କରିକି ଗ୍ୟାସ୍ 5-6 ମିନିଟ୍ ଛାଡ଼ିଦବା। ତ ଏଇଠି 5-6 ମିନିଟ୍ ହେଇଗଲାଣି, ଆମର ସୁଜିଟା ଭଲ ଭାବରେ ଏଇଠି ସିଝିଗଲାଣି ଆଉ ପାଣି ବି ପୁରାପୁରି ମରିଯାଇଛି। ତ ସୁଜିଟା ପୁରା ଝୁରଝୁରିଆ ହେଇଯାଇଛି। ଏଇଟାକୁ ଭଲ ଭାବରେ ଆଉ ଥରେ ଏମିତି ଗୋଳେଇ ନବା। ତାପରେ ଭାଜିକି ରଖିଥିବା ବାଦାମରୁ ଅଳ୍ପ କିଛି ଦେଇଦବା। ବାଦାମଟା ଏମିତି ପଛରେ ଦେଲେ ସେଟା ଟିକେ ଖାଇବାକୁ କ୍ରଞ୍ଚି ଲାଗେ ଆଉ ଭଲ ଲାଗେ। ତ ଏଇଟାକୁ ଏବେ ଭଲ ଭାବରେ ଗୋଳେଇବାର ଅଛି। ଯେହେତୁ ଟିକେ କଡ଼େଇରେ ସୁଜିଟା ସବୁବେଳେ ଲାଗିଯାଇଥାଏ, ଏଇଟାକୁ ଆମେ ଏକଦମ ଭଲ ଭାବରେ ଉପର ତଳ କରିକି ଏମିତି ଗୋଳେଇ ନବା। ତ ଏବେ ସୁଜି ଉପମା ଦେଖନ୍ତୁ ପୁରାପୁରି ଝୁରଝୁର ହେଇକି ରେଡି ହେଇଯାଇଛି। ତ ଏଇଟା ତ ରେଡି ହେଇଯାଇଛି, ହେଲେ ଆକୁ ଘୋଡ଼େଇକି ଆଉ 2-3 ମିନିଟ୍ ରଖିଦବା ଆଉ ତାପରେ ଆମେ ଏଇଟାକୁ ଖାଇବାକୁ ଦବା। ତ ଦେଖନ୍ତୁ କେତେ ବଢିଆ ହେଇଛି ସୁଜି ଉପମା, ଜମା ବି ପାଣି ନାହିଁ, ଏକଦମ ଝୁରଝୁରିଆ ଉପମା ହେଇଛି। ଆଉ ଉପରେ ବାଦାମ ଆମେ ପକେଇଲେ, ସେଥିପାଇଁ ଖାଇବାକୁ ବଢିଆ କ୍ରଞ୍ଚି ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏମିତି ଆପଣ ସୁଜି ଉପମା ଡାଲମା ସହିତ ବା ଟମାଟୋ କେଚପ୍ ସହିତ ଖାଇପାରିବେ। ଆଉ ବି ଯଦି ଚାହିଁବେ, ଉପରେ ଆଉ ଟିକେ ବାଦାମ ଦେଇକି ସଜେଇ ଦିଅନ୍ତୁ। ଏମିତି ସୁଜି ଉପମା ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।